ଜୟ ହିନ୍ଦ ଫ୍ରେଣ୍ଡସ୍। ସୁଖୋଇ 30 MKI fighter ଜେଟ୍କୁ ଆମ ଭାରତୀୟ ବାୟୁସେନାର ମେରୁଦଣ୍ଡ ମାନାଯାଏ, କାରଣ ଭାରତୀୟ ବାୟୁସେନା ଏହି ସମୟରେ ସର୍ବାଧିକ 260ଟି ସୁଖୋଇ 30 MKIକୁ ଅପରେଟ୍ କରିଥାଏ। ରୁଷିଆ ଠାରୁ ଆମ ଭାରତ 272ଟି ସୁଖୋଇ ଫାଇଟର ଜେଟ୍ କିଣିଥିଲା, କିନ୍ତୁ 12ଟି ବିମାନ ଦୁର୍ଘଟଣାର ଶିକାର ହୋଇସାରିଛି। ଏହାକୁ ପୂରଣ କରିବା ପାଇଁ ଆଉ 12ଟି ସୁଖୋଇ ଫାଇଟର ଜେଟ୍ କିଣିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସୁଖୋଇ 30 MKIର ଟେକ୍ନୋଲୋଜି ଲଗାତାର ପୁରୁଣା ହୋଇ ଚାଲିଛି। ଏହାକୁ ଧ୍ୟାନରେ ରଖି ବାୟୁସେନା ଦ୍ୱାରା ନିଷ୍ପତ୍ତି ନିଆଯାଇଥିଲା, 150ଟି ସୁଖୋଇ 30 MKI fighter ଜେଟ୍କୁ ସୁପର ସୁଖୋଇରେ ପରିବର୍ତ୍ତନ କରାଯିବ। ଏହି ପ୍ରୋଗ୍ରାମ ଅନ୍ତର୍ଗତ ପ୍ରଥମ ଚରଣରେ 90ଟି ସୁଖୋଇ 30 MKI fighter ଜେଟ୍କୁ ସୁପର ସୁଖୋଇରେ ପରିବର୍ତ୍ତନ କରାଯିବ। ଏହି ପ୍ରୋଗ୍ରାମର ଆରମ୍ଭ ଚଳିତ ବର୍ଷ କରାଯିବ। ଏହି ସୁପର ସୁଖୋଇ ଅପଗ୍ରେଡ ପ୍ରୋଗ୍ରାମ ଅନ୍ତର୍ଗତ ଆମ ଭାରତର ପ୍ରାଇଭେଟ କମ୍ପାନୀମାନେ ମଧ୍ୟ HAL ଏବଂ DRDOକୁ ସାହାଯ୍ୟ କରିବେ। ଏହି ପ୍ରୋଗ୍ରାମକୁ HAL ଦ୍ୱାରା ଲିଡ୍ କରାଯିବ। ସେଥିପାଇଁ DRDO ତରଫରୁ HALକୁ ସାହାଯ୍ୟ ମିଳିବ, କାହିଁକି ନା ସୁପର ସୁଖୋଇ ପ୍ରୋଗ୍ରାମ ଅନ୍ତର୍ଗତ DRDO ଦ୍ୱାରା ସୁଖୋଇ ଫାଇଟର ଜେଟ୍ ପାଇଁ ଅନେକ advance sensor, electronic warfare suite, radar warning receiver ଆଦି ଅତ୍ୟାଧୁନିକ ଉପକରଣ ତିଆରି କରାଯାଇଛି ଏବଂ HAL ଦ୍ୱାରା ସୁପର ସୁଖୋଇ ପ୍ରୋଗ୍ରାମ ଅନ୍ତର୍ଗତ ସୁଖୋଇ ଫାଇଟର ଜେଟ୍ର କକପିଟ୍କୁ ପରିବର୍ତ୍ତନ କରାଯିବ। ଏହି ସୁପର ସୁଖୋଇ ପ୍ରୋଗ୍ରାମକୁ ଦୁଇଟି ଫେଜ୍ରେ ବିଭକ୍ତ କରାଯାଇଛି। ପ୍ରଥମ ଫେଜ୍ରେ ସୁଖୋଇ ଫାଇଟର ଜେଟ୍ର ସେନ୍ସର ଏବଂ ଏଭିଓନିକକୁ ଚେଞ୍ଜ କରାଯିବ। ଏଥିରେ ସାମିଲ ରହିଛି IRST sensor, cockpit ଏବଂ ରାଡାର ଆଦି ଏବଂ ସେକେଣ୍ଡ ଫେଜ୍ରେ ସୁଖୋଇ ଫାଇଟର ଜେଟ୍ର ଫ୍ଲାଇଂ କଣ୍ଟ୍ରୋଲକୁ ଅପଗ୍ରେଡ କରାଯିବ। ଅର୍ଥାତ୍ ପ୍ରଥମ ଫେଜ୍ ସୁଖୋଇ ଫାଇଟର ଜେଟ୍ ପାଇଁ ଭାରି ଇମ୍ପୋର୍ଟାଣ୍ଟ ହେବ, କାରଣ ପ୍ରଥମ ଫେଜ୍ ସମ୍ପୂର୍ଣ୍ଣ ହେବା ପରେ ସୁଖୋଇ ଫାଇଟର ଜେଟ୍ର ଶକ୍ତି 20 ଗୁଣ ବୃଦ୍ଧି ହେବ। ଏହାଛଡ଼ା ଆପଣମାନେ ସମସ୍ତେ ଜାଣନ୍ତି, ସୁଖୋଇ ଫାଇଟର ଜେଟ୍ରେ ଅଲରେଡି ସ୍ୱଦେଶୀ ଅସ୍ତ୍ରଶସ୍ତ୍ରକୁ ଖଞ୍ଜା ଯାଇ ସାରିଛି। ଏହି ସୁପର ସୁଖୋଇ ପ୍ରୋଗ୍ରାମ ଅନ୍ତର୍ଗତ ଯେଉଁ ପ୍ରାଇଭେଟ କମ୍ପାନୀମାନେ ସାମିଲ ହେବେ, ସେମାନଙ୍କୁ DRDO ଦ୍ୱାରା ଟେକ୍ନୋଲୋଜି ସେୟାର କରାଯିବ। ଏହି ଟେକ୍ନୋଲୋଜି ଟ୍ରାନ୍ସଫର ଯୋଗୁଁ ପ୍ରାଇଭେଟ କମ୍ପାନୀମାନେ ସୁଖୋଇ ଫାଇଟର ଜେଟ୍ ପାଇଁ ବିଭିନ୍ନ ପ୍ରକାର କମ୍ପୋନେଣ୍ଟ ତିଆରି କରିବେ। ଏହି ପ୍ରୋଜେକ୍ଟରେ ପ୍ରାଇଭେଟ କମ୍ପାନୀକୁ ସାମିଲ କରାଯିବାର କାରଣ ହେଲା, ଏହି ପ୍ରୋଜେକ୍ଟରୁ ଏକ୍ସପିରିଏନ୍ସ ହାସଲ କରିପାରିବେ। ଫଳରେ ଆମ ଭାରତର ଫିଫ୍ଥ ଜେନେରେସନ ଏମକା ଫାଇଟର ଜେଟ୍କୁ ନିର୍ମାଣ କରିବାରେ ଅନେକ ସୁଗମ ହେବ। ଏହି ସୁପର ସୁଖୋଇ ପ୍ରୋଗ୍ରାମ ଅନ୍ତର୍ଗତ 60,000 କୋଟି ଖର୍ଚ୍ଚ କରାଯିବ। ସୁଖୋଇ ଫାଇଟର ଜେଟ୍ରେ ନୂଆ ସ୍ୱଦେଶୀ radar, mission control system, electronic warfare capability, ନୂଆ ସ୍ୱଦେଶୀ ୱେପନ ସିଷ୍ଟମ ଆଦି ଅପଗ୍ରେଡ କରାଯିବ। ଏହାର କନଫର୍ମେସନ ଇକୋନୋମିକ୍ସ ଟାଇମ୍ସକୁ HAL ର ଚେୟାରମ୍ୟାନଙ୍କ ଦ୍ୱାରା ଦିଆଯାଇଛି। ଏହି ଅପଗ୍ରେଡ ପ୍ରୋଗ୍ରାମ ଅନ୍ତର୍ଗତ ରୁଷିଆନ ଓରିଜିନର ଅନେକ କମ୍ପୋନେଣ୍ଟକୁ ସ୍ୱଦେଶୀ ସିଷ୍ଟମରେ ରିପ୍ଲେସ୍ କରାଯିବ। ଅର୍ଥାତ୍ ଏହି ଅପଗ୍ରେଡ ପ୍ରୋଗ୍ରାମ ଆତ୍ମନିର୍ଭର ଭାରତ ଇନିସିଏଟିଭ ଅନ୍ତର୍ଗତ ହେବ। ସୁପର ସୁଖୋଇ ପ୍ରୋଗ୍ରାମକୁ ଯୁଦ୍ଧକାଳୀନ ସ୍ଥିତିରେ କାମ ଆରମ୍ଭ କରାଯିବ, କାରଣ ତେଜସ୍ ମାର୍କ 1A ଏବଂ ତେଜସ୍ ମାର୍କ 2 ପାଇଁ ଅଲରେଡି ଅନେକ କମ୍ପୋନେଣ୍ଟ ଡେଭଲପ କରାଯାଇ ସାରିଛି। ସୁଖୋଇ 30 MKIରେ ସମସ୍ତ କମ୍ପୋନେଣ୍ଟ ଲାଗିବା ପରେ ବାସ୍ତବରେ ଏକ ନୂଆ ସୁଖୋଇ ଫାଇଟର ଜେଟ୍ ଆମ ବାୟୁସେନାକୁ ମିଳିବ, କାରଣ ସୁଖୋଇ ଫାଇଟର ଜେଟ୍ରେ 60% ସ୍ୱଦେଶୀ କମ୍ପୋନେଣ୍ଟ ଲାଗିବ। ଏହାର ଫାଇଦା ଆଗାମୀ ଦିନରେ ଆମ ଭାରତକୁ ନିଶ୍ଚୟ ମିଳିବ, କାରଣ ଯେଉଁ ଦେଶମାନେ ସୁଖୋଇ ଫାଇଟର ଜେଟ୍କୁ ଅପରେଟ୍ କରିଥାନ୍ତି, ସେମାନଙ୍କ ସୁଖୋଇ ଫାଇଟର ଜେଟ୍କୁ ମଧ୍ୟ ଆମ ଭାରତ ଅପଗ୍ରେଡ କରିପାରିବ। ଏହି ଟପିକ ଉପରେ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.